କାରଣ ନବୀନ ନିବାସରେ ଯେଉଁ ଅଛି ବିଜେଡ଼ିର ରତ୍ନଭଣ୍ଡାର, ଇଏ ଗୋଖର ଭଳିଆ ତାକୁ ଜଗିକି ଅଛନ୍ତି, ଆଉ କିଏ ନ ନେଇଯାଉ ବୋଲି। ତେଣୁ ପାଣ୍ଡିଆନଙ୍କୁ ନବୀନ ବିଶ୍ୱାସ କରୁଛନ୍ତି, ନବୀନ ପାଣ୍ଡିଆନକୁ ବିଶ୍ୱାସ କରୁଛନ୍ତି।
ପାଣ୍ଡିଆନ ଏଇନା ନବୀନ ବାବୁଙ୍କ ଘରେ ଅଛନ୍ତି। ନବୀନ ବାବୁଙ୍କର ଯେମିତି କାମ କରୁଥିଲେ କରୁଛନ୍ତି।
ଭିକେ ପାଣ୍ଡିଆନଙ୍କର ଆଉ ରିଲେଭାନ୍ସ କିଛି ନାହିଁ। ସିଏ ଗୋଟେ ଷଡ଼ଯନ୍ତ୍ର କରିକିରି କ୍ଷମତାକୁ ଜାବୁଡ଼ି ଧରିଥିଲେ। ନବୀନ ପଟ୍ଟନାୟକଙ୍କୁ ଆଖି ଆଗରେ ରଖି ବିଜୁ ଜନତା ଦଳ ଶାସନ ବ୍ୟବସ୍ଥାକୁ ପୁରା ମାଡ଼ି ବସିଥିଲେ। ନାଇଁ, ଭିକେ ପାଣ୍ଡିଆନଙ୍କର ଆଉ ରିଲେଭାନ୍ସ କିଛି ନାହିଁ। ସିଏ ଗୋଟେ ଷଡ଼ଯନ୍ତ୍ର କରିକିରି କ୍ଷମତାକୁ ଜାବୁଡ଼ି ଧରିଥିଲେ। ନବୀନ ପଟ୍ଟନାୟକଙ୍କୁ ଆଖି ଆଗରେ ରଖି ବିଜୁ ଜନତା ଦଳ ଶାସନ ବ୍ୟବସ୍ଥାକୁ ପୁରା ମାଡ଼ି ବସିଥିଲେ। ଯେମିତି କବ୍ଜା କରନ୍ତି, ସିଏ ତାଙ୍କର କିଛି ଅଣଓଡ଼ିଆ ଅଧିକାରୀଙ୍କୁ ଧରିକିରି କବ୍ଜା କରିଥିଲେ ଏବଂ ଯେତେବେଳେ ଏବଂ ସେ ଭାବି ନେଇଥିଲେ ଯେ ଆମେ କ୍ଷମତାକୁ ଆଉଥରେ ଆସିବୁ 2024ରେ ଓ ସିଏ ନିଜେ ମୁଖ୍ୟମନ୍ତ୍ରୀ ହେବେ ବୋଲି ତାଙ୍କ ଭିତରେ ଗୋଟେ ଭ୍ରାନ୍ତ ଧାରଣା ମଧ୍ୟ ସୃଷ୍ଟି ହେଇଥିଲା। କିନ୍ତୁ 2024ରେ ଓଡ଼ିଶାବାସୀ ଯେଉଁଭଳି ଭାବରେ ବିଜୁ ଜନତା ଦଳକୁ ପ୍ରତ୍ୟାଖ୍ୟାତ କଲେ ଏବଂ ଶାସନ ବ୍ୟବସ୍ଥା ପରିବର୍ତ୍ତନ କଲେ, ଏହା ଏକ ଐତିହାସିକ ବ୍ୟବସ୍ଥା ଥିଲା। ଏବଂ ଯେତେବେଳେ ଏମାନେ କ୍ଷମତାରେ ଚାଲିଗଲେ, ସେତେବେଳେ ପାଣ୍ଡିଆନଙ୍କର ରିଲେଭାନ୍ସ ନାହିଁ ଏବଂ ବିଜୁ ଜନତା ଦଳ ଭିତରେ ଗୋଟେ ଧାରଣା ସୃଷ୍ଟି ହେଲା, ଭିକେ ପାଣ୍ଡିଆନଙ୍କ ଯୋଗୁଁ ହିଁ ଆମେ କ୍ଷମତାରୁ ହଟିଲୁ। ଏବଂ ପ୍ରଶାସନରେ ବିଜେଡ଼ି ବିଜୁ ଜନତା ଦଳ ବାହାରେ ଯେଉଁମାନେ ରହିଲେ, ସେ ଇଣ୍ଟେଲେକ୍ଚୁଆଲ କୁହନ୍ତୁ, ସାମ୍ବାଦିକ କୁହନ୍ତୁ, ଆକ୍ଟିଭିଷ୍ଟ ମାନେ କୁହନ୍ତୁ, ଭିକେ ପାଣ୍ଡିଆନ କିଭଳି ଭାବରେ ଓଡ଼ିଶାକୁ ମନ ଇଚ୍ଛା ଲୁଟ୍ କରୁଥିଲେ, ଅଣ ଓଡ଼ିଆ ଅଧିକାରୀମାନଙ୍କୁ ଧରିକିରି ଅଣ ଓଡ଼ିଆ ଠିକାଦାରମାନଙ୍କୁ ଓଡ଼ିଶାକୁ ମନଭରି ଲୁଟ୍ କରୁଥିଲେ, ଏସବୁ ତଥ୍ୟ ବାରମ୍ବାର ବାରମ୍ବାର ସୂଚନା ଅଧିକାର ଆଇନରେ ଲୋକଲୋଚନ ଆସୁଥିଲା, ପ୍ରଚାର ହେଉଥିଲା। ଲୋକ ସଚେତନ ହେଲେ ଏବଂ ବିଜୁ ଜନତା ଦଳକୁ ଯେଉଁ ନବୀନ ପାଣ୍ଡିଆ ଯେଉଁ ଦୁଇ ଜଣଙ୍କର ଯେଉଁ କୁତ୍ସିତ ଶାସନକୁ ଏମାନେ ପ୍ରତ୍ୟାଖ୍ୟାନ କଲେ। ତେଣୁ ପାଣ୍ଡିଆନ ଯେହେତୁ ଆଉ ରିଲେଭାନ୍ସ କିଛି ନାହିଁ, ତେଣୁ ପାଣ୍ଡିଆନ ଏଠି ରହିବ କାହିଁକି? ତେଣୁ ପାଣ୍ଡିଆନକୁ ବର୍ତ୍ତମାନ ସେ ଲୁଚିକି ବୁଲୁଛନ୍ତି। କୁଆଡ଼େ ଯାଉଛି, କ'ଣ ହେଉଛି, ତାର ଖବର ନାହିଁ। ଖବର ବି କିଛି ଦରକାର ନାହିଁ, କାରଣ ସେ ପାଣ୍ଡିଆନ ଗୋଟେ ବ୍ୟକ୍ତିତ୍ୱ, ତାର କୌଣସି ରିଲେଭାନ୍ସ ହିଁ ଓଡ଼ିଶା ନାହିଁ। ପୁଣି ସେ ରାଜନୀତିରୁ ଇସ୍ତଫା ଦେଇଛନ୍ତି, ସିଏ ଆଉ ଶାସନରେ ବି ନାହାନ୍ତି, ତେଣୁ ସେ ଓଡ଼ିଶାରେ କାହିଁକି ରହିବେ? ତେଣୁ ଆମେ ଡିମାଣ୍ଡ କରୁଛୁ ତାକୁ ଓଡ଼ିଶାରୁ ବି ବାହାର କରାଯାଉ, କାରଣ ଓଡ଼ିଶାରେ ତାଙ୍କୁ ନେଇକରି କୌଣସି ଭାବରେ ରହିକିରି ତାଙ୍କୁ ପୋଲିସ କୌଣସି କାର୍ଯ୍ୟକ୍ରମ କରିବା କଥା କି ସରକାର କୌଣସି କାର୍ଯ୍ୟକ୍ରମ କରିବା କଥା ନୁହେଁ। ଆମକୁ ଦୁଇ ପ୍ରକାର ଜିନିଷ ମାଗିଥିଲୁ। ଭିକେ ପାଣ୍ଡିଆନଙ୍କୁ ଚେୟାରମ୍ୟାନ୍ 5T ଆଉ ନବୀନ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମର ତାକୁ ଚେୟାରମ୍ୟାନ୍ କରିଥିଲେ ଏବଂ ତାଙ୍କୁ କ୍ୟାବିନେଟ୍ ଷ୍ଟାଟସ୍ ଦିଆହେଇଥିଲା। ଏ ସମ୍ପର୍କରେ ସରକାର କ'ଣ ନିଷ୍ପତ୍ତି ନେଇଛନ୍ତି, ଏହାର କୌଣସି ତଥ୍ୟ ଆମକୁ ଦେଲେ ନାହିଁ। କାହିଁକି ନା ଏଭଳି କୌଣସି ନିଷ୍ପତ୍ତି ସରକାରୀ ଦସ୍ତାବିଜରେ ନାହିଁ, ପାର୍ଲାମେଣ୍ଟ ଆଫେୟାର୍ସ ପାଖରେ ନାହିଁ, ଜିଏ ଡିପାର୍ଟମେଣ୍ଟ ପାଖରେ ନାହିଁ, ପ୍ଲାନିଂ ଆଣ୍ଡ କମର୍ସ ଡିପାର୍ଟମେଣ୍ଟ ପାଖରେ ନାହିଁ। ହୋମ୍ ଡିପାର୍ଟମେଣ୍ଟକୁ ଆମେ ମାଗିଥିଲୁ, ଭିକେ ପାଣ୍ଡିଆନଙ୍କୁ ଆଗରୁ ଯେଉଁ ସିକ୍ୟୁରିଟି ଦିଆଯାଇଥିଲା ନବୀନ ପଟ୍ଟନାୟକ ସମୟରେ ଏବଂ ଏବେ ଯେଉଁ ତାକୁ ସିକ୍ୟୁରିଟି ଦିଆଯାଇଛି, ଆକୁ କିଏ ନିଷ୍ପତ୍ତି ନେଇଛି? ହୋମ୍ ମିନିଷ୍ଟର, ହୋମ୍ ଡିପାର୍ଟମେଣ୍ଟ ଦେଇଥିଲେ, ଡିଜି ପୋଲିସ ଦେଇଥିଲେ, ଏଭଳି ତଥ୍ୟ ତାଙ୍କ ପାଖରେ ନାହିଁ। ଯଦି ଆମେ ସେଥିପାଇଁ ପ୍ରଶ୍ନ କରିଥିଲୁ, ଯଦି ଏଭଳି ତଥ୍ୟ ନାହିଁ, ତାହେଲେ ପାଣ୍ଡିଆନ କିଭଳି ଭାବରେ ସିକ୍ୟୁରିଟି ପାଉଛନ୍ତି? ଆଗରୁ କେମିତି ଦିଆଯାଉଥିଲା, ଏବେ ପୁଣି କେମିତି ପାଉଛନ୍ତି? ଏହା ତଥ୍ୟ ଏ ସମ୍ପର୍କରେ ଆମେ ଗଣମାଧ୍ୟମକୁ ଜଣାଇବା ସହିତ ଆମେ ମୁଖ୍ୟମନ୍ତ୍ରୀ ମଧ୍ୟ କମ୍ପ୍ଲେନ୍ ଦେଇଥିଲୁ ଯେ ଏହାର ତଦନ୍ତ କରାଯାଉ। ଗୋଟିଏ ଲୋକକୁ ସିକ୍ୟୁରିଟି ଦିଆଯାଉଛି, ଅଥଚ ଦସ୍ତାବିଜ ସରକାରଙ୍କ ପାଖରେ ନାହିଁ। କେତେ ସିକ୍ୟୁରିଟି ଦିଆଯାଉଛି, ଡେପୁଟି କମିଶନର ଅଫ ପୋଲିସ ତାକୁ ଲୁଚଉଛି। କାରଣ ଡେପୁଟି କମିଶନର ପୋଲିସ ଯିଏ ଥିଲେ ପ୍ରତୀକ ସିଂ, ସିଏ ଥିଲେ ପାଣ୍ଡିଆନଙ୍କର ଖୋସ୍ ଚାମଚା ଲୋକ। ତେଣୁକରି ସବୁ ତଥ୍ୟ ମାନେ ଲୁଚଉଥିଲେ, ମିଛ କହୁଥିଲେ, ଲୋକଙ୍କୁ ବିଭ୍ରାନ୍ତ କରୁଥିଲେ। ବର୍ତ୍ତମାନ କ୍ଷମତାର ପରିବର୍ତ୍ତନ ପରେ ସୂଚନା ଅଧିକାର ଆଇନରେ ବର୍ତ୍ତମାନ ତଥ୍ୟ ଆସିଲା ଯେ ଏଭଳି କୌଣସି ଦସ୍ତାବିଜ ନାହିଁ। ଯେହେତୁ ଦସ୍ତାବିଜ ନାହିଁ, ତେଣୁ ପାଣ୍ଡିଆନର ସମସ୍ତ ସୁରକ୍ଷା ତୁରନ୍ତ ପ୍ରତ୍ୟାହାର କରାଯାଉ ବୋଲି ଆମେ ଦାବି କରିଥିଲୁ। ବର୍ତ୍ତମାନ ସରକାର ପ୍ରତ୍ୟାହାର କରିଛନ୍ତି।
ଶୁଣନ୍ତୁ, ନବୀନ ନିବାସରେ ପାଣ୍ଡିଆନ ବାବୁ ଅଛନ୍ତି, କାରଣ ତାଙ୍କ ଉପରେ ଅଧିକ ନବୀନଙ୍କର ବିଶ୍ୱାସ। ତେଣୁକରି ତାଙ୍କର ହେଉଛି ଘର ବି ଠିକଣା ହେଉଛି ନବୀନ ନିବାସ। କିନ୍ତୁ ପାଣ୍ଡିଆନ ଆଗକୁ ଆସୁନାହାନ୍ତି, କାହିଁକି ନା ଆଗକୁ ଆସିକିରି ଦଳକୁ ଯେଉଁ ପଛକୁ ପକେଇଦେଲେ, ନବୀନ ବାବୁ କ୍ଷମତାଚ୍ୟୁତ ହେଲେ, ବିଜେଡ଼ି ଦଳ ଭାବିନଥିଲା ହାରିବ ବୋଲି ଆଉ ବିଜେପି ଭାବିନଥିଲା ଜିତିବ ବୋଲି। ଏଇ ଯେଉଁ ରାଜନୈତିକ ପାଣିପାଗର ଖଳନାୟକ ହେଲେ ପାଣ୍ଡିଆନ। ତେଣୁ ପାଣ୍ଡିଆନ ଆଗକୁ ଆସିବାକୁ ସାହସ ଅଣ୍ଟୁ ନାହିଁ, କିନ୍ତୁ ନବୀନ ନିବାସ ଛାଡ଼ୁନାହାନ୍ତି। କାରଣ ନବୀନ ନିବାସରେ ଯେଉଁ ଅଛି ବିଜେଡ଼ିର ରତ୍ନଭଣ୍ଡାର, ଇଏ ଗୋଖର ଭଳିଆ ତାକୁ ଜଗିକି ଅଛନ୍ତି, ଆଉ କିଏ ନ ନେଇଯାଉ ବୋଲି। ତେଣୁ ପାଣ୍ଡିଆନଙ୍କୁ ନବୀନ ବିଶ୍ୱାସ କରୁଛନ୍ତି, ନବୀନ ପାଣ୍ଡିଆନକୁ ବିଶ୍ୱାସ କରୁଛନ୍ତି। ବିଜେଡ଼ି ବିଜେପି ଭିତରେ ଆରୋପ ପ୍ରତ୍ୟାରୋପ ଲାଗି ରହିଛି। ସିଏ କହିଲେ 14 ବିଧାୟକ ଆମ ଲବିରେ ଅଛନ୍ତି, କିଏ ମୁନା ଖାଁ କହିଲେ, ଜୟନାରାୟଣ କହିଲେ ଗୋଟେ ହୁଇସିଲ୍ ମାରିଲେ ଦଳ ଭାଙ୍ଗିଯିବ। କିନ୍ତୁ ବାସ୍ତବ ପକ୍ଷେ ପ୍ରତିଦିନ ଦଳ ସହିତ କିଏ ଯୋଡ଼ି ହେଉନାହାନ୍ତି। ଦଳରୁ ପ୍ରତିଦିନ ଜଣେ ଜଣେ ଦଳ ଛାଡ଼ୁଛନ୍ତି। ତେଣୁକରି ଯେଉଁ ଦଳ ଛାଡ଼ିବା ଯୋଡ଼ିବା ପ୍ରକ୍ରିୟା ଯେତେବେଳେ ଛାଡ଼ୁଛନ୍ତି, ଦଳ ଉପରେ ଆଉ ଲୋକଙ୍କର ଆଗ ଭଳିଆ ଭରସା ବିଶ୍ୱାସ ନାହିଁ। ନବୀନ ବାବୁ ବୟସ ଦୃଷ୍ଟିରୁ ସିଏ ଆଉ ଆଗ ଭଳିଆ ନବୀନ ହେଇକି ନାହାନ୍ତି।
ନବୀନ ଆଉ ଥରେ ତାଙ୍କ ଲୋକପ୍ରିୟତା ଫେରି ପାଇବା ପାଇଁ ଯେଉଁ ପ୍ରୟାସ କରିବ, ଦଳ ପକ୍ଷରୁ ପ୍ରୟାସ କରାଯାଇପାରେ। କିନ୍ତୁ ନଭେମ୍ବର ଯେଉଁ ବୁଲିବେ କୁହାହେଉଥିଲା, କିଭଳି ବୁଲିବେ, ତାଙ୍କ ଶାରୀରିକ ଦୃଷ୍ଟିରୁ, ବୟସ ଦୃଷ୍ଟିରୁ ସେ ବୁଲିବେ ବୋଲି ଗୋଟା ଦୁଇଟା ଜାଗାକୁ ସଭା କରିବା ଯାଇପାରନ୍ତି। ଜିଲ୍ଲାକୁ ଜିଲ୍ଲା ବୁଲିଲା ଭଳିଆ ତାଙ୍କର ଆଉ ଶାରୀରିକ କ୍ଷମତା ନାହିଁ। ସାଙ୍ଗଠନିକ ଦକ୍ଷତା ପାଇଁ ଏକ ଶାରୀରିକ ମାନସିକତା ଇଏଟା ରହିବା ଦରକାର, ଦକ୍ଷତା ରହିବା ଦରକାର। ପାଣ୍ଡିଆନ ଏବେ ତାଙ୍କର ଯେହେତୁ ନବୀନଙ୍କର ତାଙ୍କ ଉପରେ ବିଶ୍ୱାସ ରହିଛି ପାଣ୍ଡିଆନଙ୍କର, ତେଣୁକରି ସେ ନବୀନ ନିବାସରେ ରହୁଛନ୍ତି। ତେଣୁକରି ସେ ତାଙ୍କ କ୍ୱାର୍ଟର ଛାଡ଼ି ଦେଇଛନ୍ତି। ସୁଜାତା ପୁଣି ଫେରିବେ ଓଡ଼ିଶାକୁ ବୋଲି ଶୁଣାହେଉଛି, ତାଙ୍କ ସ୍ତ୍ରୀ। ତେଣୁକରି ସେଠି କୁହା କିଏ କହୁଛି ନବୀନ ବାବୁ ତାଙ୍କ ନାଁରେ ସେ ନବୀନ ନିବାସଟା କରିଦେଇଛନ୍ତି, ପୁତ୍ର ଭାଷା ତାକୁ ଦେଇ ଦେଇଛନ୍ତି ଦତ୍ତ ଭାବରେ। ଆଉ ଏକରେ ବିଜେଡ଼ିର ପଇସା ଗୁଡ଼ାକ ଅଛି, ତେଣୁ ସେ ଓଡ଼ିଶା ଛାଡ଼ି ଓଡ଼ିଶାରେ ଯେଉଁ ପଇସା ରୋଜଗାର କରିଛନ୍ତି, ତାଙ୍କ ଯୋଗୁଁ ସେ IAS ଚାକିରି ଛାଡ଼ିଛନ୍ତି। ତେଣୁକରି ରାଜ୍ୟ କେମିତି ଛାଡ଼ିକି ଯିବେ? ତେଣୁକରି ସେ ପଡ଼ିକି ଅଛନ୍ତି, କିଛି ପାଇବା ପାଇଁ ପଡ଼ିକି ଅଛନ୍ତି।
ପାଣ୍ଡିଆନ ଏଇନା ନବୀନ ବାବୁଙ୍କ ଘରେ ଅଛନ୍ତି। ନବୀନ ବାବୁଙ୍କର ଯେମିତି କାମ କରୁଥିଲେ କରୁଛନ୍ତି ଏବଂ ସଂଗଠନ କେମିତି ସୁଦୃଢ଼ ହେବ। କେତେକ ଲୋକ ଯେତେବେଳେ ବନ୍ୟା ବାତ୍ୟା ଫାତ୍ୟା ହୁଏ, ଏ କେରାଣ୍ଡି ମହୁରାଳି ଗୁଡ଼ା ସବୁ ପହଁରି ଯାଆନ୍ତି। ତେଣୁ କେତେକ କେରାଣ୍ଡି ମହୁରାଳି ଯେଉଁ ପହଁରୁଛନ୍ତି, ଏପଟ ସେପଟ ହେଉଛନ୍ତି, ତାକୁ ସୁଧାରୁଛନ୍ତି ଏବଂ ଦଳ କେମିତି ମଜବୁତ ହେବ, ନବୀନ ପଟ୍ଟନାୟକ ଓଡ଼ିଶାର ଫେର ନେତୃତ୍ୱ ନେବ, ପାଣ୍ଡିଆନ ରହର କାର୍ଯ୍ୟରେ ମାତିଛନ୍ତି।
ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।